ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ସିମ୍ପଲ୍ ଡାଲିର ରେସିପି। ଡାଲି ତ ଆପଣମାନେ ସବୁଦିନ ସମସ୍ତଙ୍କ ଘରେ ବନୁଥିବ, କିନ୍ତୁ ଡାଲି ବନେଇଲେ ବି ଯେଉଁ ଡାଲିର ଯେଉଁ ଗୋଟେ ବାସ୍ନା ଆଉ ପ୍ରକୃତ ସ୍ୱାଦ ବାହାରୁନି, ତାହେଲେ ଏଇ ରେସିପିଟି ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି ଥରେ ଡାଲି ବନେଇବେ ନା, ଆପଣଙ୍କୁ ଆଉ କୌଣସି ତରକାରୀର ଦରକାର ପଡ଼ିବନି। ଏମିତି ଡାଲି ଆଉ ତା ସାଙ୍ଗକୁ ଯଦି ଆଳୁ ଭର୍ତ୍ତା ଟିକେ ହେଇଯାଇଛି, ଭାତ କେତେବେଳେ ଉଠିବ ତାର ଠିକଣା ନାହିଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଠି ଦେଖନ୍ତୁ, ମୁଁ ରାହର ଡାଲି ବା ହରଡ଼ ଡାଲି ନେଇଛି। ଏଠି ହାଫ୍ ଗିନା, ଗୋଟେ ଗିନାରେ ଅଧ ଗିନା ନେଇଛି। ତାର ଅଧା କ୍ୱାଣ୍ଟିଟି ନେଇଛି ମୁଁ ବୁଟ ଡାଲି ବା ଚଣା ଡାଲି, ଏବଂ ସେ ଚଣା ଡାଲିର ହାଫ୍ କ୍ୱାଣ୍ଟିଟି ନେଇଛି ଏଠି ମୁଗ ଡାଲି। ମୁଗ ଡାଲି ଦେବା ଦ୍ୱାରା କ'ଣ ହେବ, ଆମର ଯେଉଁ ଡାଲିର ଯେଉଁ ଥିକନେସଟା ଭଲ ଆସିବ। ବର୍ତ୍ତମାନ ସବୁ ଡାଲି ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଗୋଟେ କୁକର୍ରେ ଡାଲିକୁ ଆଡ଼୍ କରିକି, ଡାଲି ଆପଣ ଯଦି ଗୋଟେ କପ୍ ନେଇଥିବେ, ତା'ର 4 ଗୁଣା ପାଣି ଦେବେ। ବର୍ତ୍ତମାନ ମୁଁ 1.5 ଗ୍ଲାସ୍ ପାଣି ଦେଇକି ମୁଁ ତାକୁ ସ୍ୱାଦ ଅନୁସାରେ ଆମର ଲୁଣ ଆଉ ଅଳ୍ପ ଟିକେ ହଳଦୀ ଆଉ ସେଥିରେ ଗୋଟେ ଚାମଚ ତେଲ ଆଡ଼୍ କରିକି ଆମେ ତାକୁ କୁକର୍କୁ ବନ୍ଦ କରିକି ଆମେ 2ରୁ 3ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଦେଖନ୍ତୁ, ଏଠି ମୋର ଡାଲି ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଠି ଡାଲି ପୁରା ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି। ଏମିତି ହିଁ ରହିବା ଦରକାର। ଡାଲି ପୁରା ବିଲିଗଲେ ବିଲକୁଲ ବି ଭଲ ଲାଗିବନି। ବର୍ତ୍ତମାନ ଛୁଙ୍କ ଦେବା। ଛୁଙ୍କଟା ହେଉଛି ମେନ୍। ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ମୁଁ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଛି। ଏଥିରେ ଗରମ ହେଲା ପରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଡ଼୍ କରିଛି। ବର୍ତ୍ତମାନ 3ରୁ 4ଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ହିଙ୍ଗୁ ଦେଇଛି। ହିଙ୍ଗୁ ଦେବା ଦ୍ୱାରା ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି। ତାକୁ ବର୍ତ୍ତମାନ ହାଲକା ଫ୍ରାଏ କରିନେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମର ପୁରା ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଠି ମୁଁ ନେଇଛି 6ରୁ 7 କୋଳା ରସୁଣକୁ ଏମିତି ଛେଚିକି ଏକଦମ ଛୋଟ ଛୋଟ କାଟି ନେଇଛି। ବର୍ତ୍ତମାନ ଆକୁ ଦେଇଦେବା। ରସୁଣର ପରିମାତ୍ରା ଟିକେ ଅଧିକ ରଖିବେ, ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ବର୍ତ୍ତମାନ ରସୁଣ ଆମର ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ ହେବ ହଳଦୀ ଆଉ ଅଳ୍ପ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି, ଟିକେ କଲର୍ ଆଣିବା ପାଇଁ। ତାକୁ ହାଲକା ଭାଜି ନେବା। ବର୍ତ୍ତମାନ ନେଇଛି 3ରୁ 4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। ଲଙ୍କାଟା ଆପଣ ନିଜ ଚଏସ୍ ହିସାବରେ ଦେବେ। ବର୍ତ୍ତମାନ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, ତାକୁ ଆଡ଼୍ କରିଦେଇଛି। ବର୍ତ୍ତମାନ ଟମାଟୋ ଦେଇସାରିଲା ପରେ ଅଳ୍ପ ଟିକେ ଲୁଣ ଦେବା, ଯେହେତୁ ଟମାଟୋଟା ସିଝିବ ଆଉ କୁକ୍ ହେବ। ସେଥିରେ ଆମର ଲୁଣ ଦେଇକି ଆମେ ପୁରା ଟମାଟୋର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏବଂ କଷି ହେବା ପର୍ଯ୍ୟନ୍ତ ପୁରା ବଢ଼ିଆ ଭାବରେ ଆମେ ତାକୁ କଷି ନେବା। ଦେଖନ୍ତୁ, ଏଠି ଆମର ପୁରା ଟମାଟୋ ବଢ଼ିଆ ମ୍ୟାସ୍ ହେଇଗଲାଣି ଆଉ ପୁରା ତେଲ ଛାଡ଼ିଲାଣି। ବର୍ତ୍ତମାନ ଏଠି ସିଝେଇ ରଖିଥିବା ଆମ ଡାଲିକୁ ତାକୁ ଆଡ଼୍ କରିଦେବା। ବର୍ତ୍ତମାନ ଡାଲି ଆଡ଼୍ କରିକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେମିତି ଟେଷ୍ଟଟା ପୁରା ଭୋଜିରେ ଯେମିତି ଖାଆନ୍ତି, ଯେମିତି ସ୍ୱାଦିଷ୍ଟ ଡାଲି, ସେଇଭଳିଆ ହିଁ ଲାଗିବ। ଦେଖନ୍ତୁ, ଏଠି ଆମର ଡାଲି ପୁରା ଛୁଙ୍କ ରେଡ଼ି ହେଇଯାଇଛି। ବର୍ତ୍ତମାନ ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିଦେବା ଆମର ଅଳ୍ପ ଟିକେ ଧନିଆ ପତ୍ର। ଧନିଆ ପତ୍ର ଦେବା ଦ୍ୱାରା ଡାଲିର ଟେଷ୍ଟଟା ତାର ଦୁଇଗୁଣା ହେଇଯାଇଥାଏ। ଦେଖନ୍ତୁ, ପୁରା କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ନିହାତି ଏଇ ପ୍ରୋସେସ୍ରେ ଡାଲି ତିଆରି କରନ୍ତୁ, ଦେଖିବେ ଆଉ କୌଣସି ତରକାରୀ ଆବଶ୍ୟକ ପଡ଼ିବନି। ଖାଲି ଆଚାର ଟିକେ ହେଲେ ବି ଖାଇଦେବେ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି।